ହରିବୋଲ କ୍ଷେତ୍ର ଭଦ୍ରକ ବ୍ଲକ ଅଧୀନ କେଶପୁରରେ 200 ବର୍ଷର ରଥଯାତ୍ରା ପରମ୍ପରା, ଯେଉଁଠି ଜିଲ୍ଲାପାଳ କରନ୍ତି ଛେରାପହଁରା ଆଉ ସୁଭଦ୍ରାଙ୍କ ରଥ ଟାଣନ୍ତି ମହିଳା। ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ଚଳିତ ବର୍ଷ ଏହି ରଥଯାତ୍ରା ମହା ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଓ ନୀତିକାନ୍ତି ପରେ ପହଣ୍ଡି ବିଜେ କରାଯାଇଥିଲା। ପ୍ରଥମେ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ଏଥିରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦର ଯୋଗ ଦେଇ ପ୍ରଥା ତଥା ପରମ୍ପରା ଅନୁଯାୟୀ ତିନି ଠାକୁରଙ୍କ ଛେରା ପହଁରା କରିଥିଲେ। ଏହି କ୍ଷେତ୍ରରେ ଅନୁଷ୍ଠିତ ରଥଯାତ୍ରାରେ ଭକ୍ତ ଏବଂ ଭଗବାନ ପୁରାପୁରି ଏକାକାର ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ହରିବୋଲ କ୍ଷେତ୍ର। ହରିବୋଲ କ୍ଷେତ୍ର ନାମରେ ପ୍ରସିଦ୍ଧ ଭଦ୍ରକ କେଶବପୁର ମନ୍ଦିରରୁ ରଥଯାତ୍ରାରେ ବାହାରି ତିନି ଠାକୁର ତିହିଡ଼ି ବ୍ଲକର ମୋଡ଼ସାହି ମାଉସୀ ମା ମନ୍ଦିର ଅଭିମୁଖେ ଯାଇଥିଲେ। ଏହି ରଥଯାତ୍ରାରେ ବିଭିନ୍ନ ଅଞ୍ଚଳରୁ ମହିଳା ଓ ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଆସି ନାମ ସଂକୀର୍ତ୍ତନ କରିଥିଲେ। ସେହିପରି ରଥଯାତ୍ରାର ଧାରା ବିବରଣୀ ମାଇକ୍ ମାଧ୍ୟମରେ ପ୍ରଚାର କରାଯାଇଥିଲା। ତେଣୁ ଏହି କ୍ଷେତ୍ରକୁ ଭଦ୍ରକ, ତିହିଡ଼ି, ଧାମନଗର ଏବଂ ବାସୁଦେବପୁର ବ୍ଲକ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ହରିବୋଲ ପକାଇ ରଥ ଟାଣିଥିଲେ। ଏନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ ଆଦି ସମସ୍ତ ସହଯୋଗ ଯୋଗାଇ ଦିଆଯାଇଥିଲା।
ସର୍ବପ୍ରଥମେ ସମସ୍ତଙ୍କୁ ମହାପ୍ରଭୁଙ୍କ ରଥଯାତ୍ରାରେ ବହୁତ ବହୁତ ଶୁଭେଚ୍ଛା। ଆଜି ନିଜକୁ ଧନ୍ୟ ମନେ କରୁଛି କି ମହାପ୍ରଭୁଙ୍କର ଛେରା ପହଁରା କରିବାର ସୌଭାଗ୍ୟ ମତେ ମିଳିଛି। ମହାପ୍ରଭୁ ପାଖରେ କାମନା କରିଛି କି ଆମ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତ ଆମର ଭଦ୍ରକବାସୀଙ୍କୁ ଶାନ୍ତି ସମୃଦ୍ଧି ସହିତ ରଖନ୍ତୁ। ଭଦ୍ରକ ଜିଲ୍ଲାବାସୀଙ୍କୁ ଆଜି ଏ ଶୁଭ ଅବସର ମୁଁ କାମନା କରୁଛି କି ଆମେ ସମସ୍ତ ମିଶିକି ଆମର ଜିଲ୍ଲାର ବିକାଶରେ, ଆମ ସମସ୍ତଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ଚେଷ୍ଟା କରିବା। ପ୍ରଶାସନ ପକ୍ଷରୁ ଦେଖନ୍ତୁ, ଆମର ପିଇବା ପାଣିର ବ୍ୟବସ୍ଥା ହଉ, ଶୃଙ୍ଖଳିତ ଭାବରେ ଯେମିତି ରଥର ଆମର ଆରମ୍ଭ ମାନେ ଟଣା ହବ ସେଟା ବ୍ୟବସ୍ଥା ହଉ କି ବିଭିନ୍ନ ଯୋଉ ଆଇନ ଶୃଙ୍ଖଳା କେମିତି ରହିବ ତା ବିଷୟରେ ବ୍ୟବସ୍ଥା କରାଯାଇଛି।
ଏଇଟା ଗୋଟେ ଜଗନ୍ନାଥଙ୍କ ସ୍ଥାନ, ଯୋଉଠିକି ଆମେ ପୁରୀ ଯାଇପାରୁନୁ, ଆମେ ସେଇଥିପାଇଁ ଏ କେଶପୁରରେ ଆସିକି ପହଞ୍ଚିଛୁ। ସବୁ କ୍ଷେତ୍ରରେ ଦେଖିଲି ବହୁତ ବଢିଆ। ଏ ସ୍ଥାନ ଛାଡିକି ଯିବା ପାଇଁ ବି ଇଚ୍ଛା ହଉନାହିଁ। ପ୍ରକୃତରେ ଭଗବାନଙ୍କର ଡୋରି ନଥିଲେ କେବେ କିଏ କୋଉଠିକି ଆସିପାରେ ନା। ଭଗବାନଙ୍କ ଡୋରିରେ ଆମକୁ ସେ ହଉଛି ବାନ୍ଧି ରଖିଛନ୍ତି ଆଉ ଆମକୁ ଡାକି ଆଣିଛନ୍ତି ତାଙ୍କରି ନାମ କୀର୍ତ୍ତନ କରିବା ପାଇଁ। ଆମ ସଂକୀର୍ତ୍ତନ ମଣ୍ଡଳୀର ଆମେ 5-7 ଜଣ ଆସିଛୁ। ଆମକୁ ବହୁତ ଆନନ୍ଦ ଲାଗୁଛି। ଯାହା ହଉ, ତିନି ରଥକୁ ଆମେ ଆମର ମାଉସୀ ବାଡ଼ିରେ ଛାଡିକି ଆମେ ନିଜ ନିଜ ସ୍ଥାନକୁ ଯିବୁ।
ଏଇଥର ଆପଣଙ୍କର ଏଇଟା 13 ବର୍ଷରେ ପଦାର୍ପଣ କରିଛି, 12 ବର୍ଷ ଅତିକ୍ରମ କରିଯାଇଛି। ମୁଁ ଏଠି ହରିବୋଲ କ୍ଷେତ୍ର ରଥ ପରିଚାଳନା କମିଟିର ସଭାପତି ଭାବରେ ଅଛି। ହରିବୋଲ କ୍ଷେତ୍ର ଭଦ୍ରକ ଜିଲ୍ଲାର 1 ନମ୍ବରରେ ଅଛି ରଥଯାତ୍ରାରେ। ତେଣୁ ଆମର ଏଠି ଛେରାପହଁରା କରିବା ପାଇଁ ଆସନ୍ତି ଆମର କଲେକ୍ଟର ମହୋଦୟ। ତେଣୁ ଏମିତି ଆପଣମାନେ ନିଜେ ଦେଖିବେ ଯେ କେମିତି ଭାବରେ ହେଉଛି, କ'ଣ ହେଉଛି। ସେ ହେଉଛି ସେଇ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କରି ଇଏରେ ଆଜି ଚାଲିଛି। ଏ 13 ବର୍ଷରେ ପଦାର୍ପଣ କରିଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।